ଅସରାଏ ବର୍ଷାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ। ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଡ୍ରେନ୍ ନିର୍ମାଣ କରିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିସହିତ ସେହି ଡ୍ରେନ୍ ଗୁଡ଼ିକୁ ବିଭିନ୍ନ ନଦୀ ସହିତ ସଂଯୋଗ କରି ସେହି ନଦୀକୁ ପ୍ରତିବର୍ଷ ସଫା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଠିକାଦାର, ଯନ୍ତ୍ରୀ ଓ ନେତାଙ୍କ ଲାଭଖୋର ପ୍ରବୃତ୍ତି ପାଇଁ ବଳି ପଡୁଛନ୍ତି ସାଧାରଣ ଜନତା। ସେହିପରି ବସ୍ତା ବ୍ଲକର ବିଭିନ୍ନ ସ୍ଥାନରେ ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ଦେଖିବାକୁ ମିଳୁଛି। ବାଳିଆପାଟିରୁ ଇଡ଼ିଡା ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ବାଲିସାହି ଦୋଳ ପଡ଼ିଆ ପୂର୍ବରୁ ପାଣି ନିଷ୍କାସନ ପାଇଁ ହୋଇଥିବା ଚଟାଣକୁ ମାଟି ପକାଇ ଅବରୋଧ କରିଥିବାରୁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯାତାୟାତରେ ହେଉଛି ଅନେକ ଅସୁବିଧା।
ସମସ୍ୟା ଆଜ୍ଞା, ଯେତେବେଳେ ରାସ୍ତା ହେଲା 25 ବର୍ଷ ପୂର୍ବରୁ ପାଣି ନିଷ୍କାସନ ପାଇଁ ତାର ବ୍ୟବସ୍ଥା ହେଇଥିଲା। ଇଏ ଆଜ୍ଞା ଚଟାଣ ଯେଉଁ ଦେଖୁଛନ୍ତି, ଏ ଚଟାଣ ଯେତେବେଳେ ବନ୍ୟା ଆସିଲା ସେପଟୁ ଏଇ ଗାଁ ଲୋକମାନେ ଏଇଟା କାଟିଦେଲେ ଅଧିକ ପାଣି ନିଷ୍କାସନ ପାଇଁ। ତ ଆମର ବର୍ତ୍ତମାନ ଚାଷ କରିବାରେ ଆମେ ହଇରାଣ ହେଉଛୁ। ଆପଣ ସେପଟେ ଦେଖିବେ ଜମି ଗୁଡ଼ାକ ମାନେ ଧାନ ଗଛ ନ ଡାକୁଛି, ବିଲରେ 2 ଫୁଟ 3 ଫୁଟ ପାଣି ଅଛି। ଏ ସମସ୍ୟା ଯେତେବେଳେ ହେଲା ଅଗଷ୍ଟ ମାସ 13 ତାରିଖରେ ଆମେ ତହସିଲଦାର ମହୋଦୟଙ୍କ ଅଫିସକୁ ଯାଇକି ଗୋଟେ ଲିଖିତ ଭାବରେ ଜଣେଇଥିଲୁ। ସେ RI ସାର୍ଙ୍କୁ ଅର୍ଡ଼ର ଦେଇଥିଲେ। ସେ RI sir ବି ଆସିକି ମାନେ ଇନକ୍ୱାରି କରିକି ଯାଇଛନ୍ତି।
ଏଠିକାର ଯେଉଁ ସମସ୍ୟା, ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହେଁ, ଏ ସମସ୍ୟା ଏକ ମୁଷ୍ଟିମେୟ ଲୋକଙ୍କର ସମସ୍ୟା। ଏ ପୁଟ୍ରାର ତଳ ଅଞ୍ଚଳ, ବାଲିସାହିର ଉପର ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଗୋଟିଏ କାରଣ ହେଉଛି ଏ ଇଡ଼ଦାରୁ ବାଳିଆପାଟି ଛକ ଏ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଅଛି, ଏଠାରେ 8-10 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି। କିନ୍ତୁ ଏହାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସେତେବେଳର ଲୋକ ଯେଉଁମାନେ ମୋ ପଛପଟେ ଦେଖୁଥିବେ ଆପଣ ଯେଉଁ ଜଳମଗ୍ନ ଅଞ୍ଚଳ, ଏ ଅଞ୍ଚଳ ପୁଟ୍ରା ଗ୍ରାମର ସିଂହ ପରିବାର ସମ୍ପୂର୍ଣ୍ଣ ପ୍ଲଟ୍ ଅଟେ। ଏମାନେ ସମସ୍ତେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଯାଏ, ଆମେ ସମସ୍ତେ ଲକ୍ଷ୍ୟ କରୁ ଯେ ଆମେ ଉଣା ଅଧିକେ ସମସ୍ତେ ତ୍ୟାଗ କରୁ ଏବଂ ରାସ୍ତାଟି ହେଇଯାଉ ସମସ୍ତଙ୍କ ଯାତାୟାତ ପାଇଁ।
ଡ୍ରେନେଜ୍ ବ୍ୟବସ୍ଥା ଏଠି ନାହିଁ। ତାପରେ ପାଣି ତ ନିଷ୍କାସନ ଗୋଟେ ବହୁତ ମୁଖ୍ୟ ବିଷୟ। ସେ ବିଷୟଟାକୁ ନା ଆମେ ସ୍ଥାନୀୟ ଲୋକ କେହି ଧ୍ୟାନ ଦେଉଛନ୍ତି, ନା ସରକାରଙ୍କ ପାଖରେ ବି ମଧ୍ୟ ଆମେ ଆବେଦନ କରୁଛୁ, ସେ ବାବଦରେ ମଧ୍ୟ ବିଧି ବ୍ୟବସ୍ଥା କିଛି କରାଯାଉ ନାହିଁ। ଯାହାଫଳରେ ଧାନ ଚାଷ ନଷ୍ଟ ହେବା ସଙ୍ଗେ ସଙ୍ଗେ ଯାତାୟାତର ମଧ୍ୟ ବାଧାପ୍ରାପ୍ତ ହେଉଛି। ସ୍କୁଲଟା ଅଛି ନିୟରେଷ୍ଟ, ପିଲାମାନେ ମଧ୍ୟ ବହୁତ ସମସ୍ୟାରେ ପଡ଼ୁଛନ୍ତି।
ବର୍ଷା ଜମି ହେଉ କି ରାସ୍ତା, ଯୁଆଡ଼େ ଚାହିଁବ ସିଆଡ଼େ ପାଣି ଆଉ ପାଣି। ପାଣି ନିଷ୍କାସନ ପାଇଁ ଡ୍ରେନ୍ ଅଛି, କିନ୍ତୁ ନିମ୍ନମାନର ନିର୍ମାଣ ପାଇଁ ଜଳ ନିଷ୍କାସନ ହୋଇପାରୁନାହିଁ। ଏ ବିଷୟରେ ଆଗରୁ ବହୁବାର ବସ୍ତା ତହସିଲଦାର, ବିଡିଓ, ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ଫଳ ମିଳିନାହିଁ। କେବେ ବଦଳିବ ରାସ୍ତାର ସ୍ଥିତି, ଚାଷୀମାନଙ୍କ ଜମିରୁ କେବେ ଶୁଖିବ ପାଣି, ତାହା ଦେଖିବାକୁ ବାକି ରହିଲା। ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।